ହିନ୍ଦୋଳ ଉପଖଣ୍ଡ ହିନ୍ଦୋଳ ଉଚ୍ଚ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରମାନଙ୍କ ଦ୍ୱାରା ଉତ୍କର୍ଷର 100 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଚତୁର୍ଥ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉତ୍କର୍ଷର 100 ବର୍ଷ ପୂର୍ତ୍ତି ପାଳନ କିପରି ମହା ଆଡମ୍ବରରେ ପାଳନ କରାଯିବ ସେହି ବିଷୟରେ ଆଲୋଚନା ହୋଇଥିଲା ଏବଂ ସୁପରିଚାଳନା ପାଇଁ କମିଟି ଗଠନ କରାଯାଇଥିଲା। ଯେଉଁମାନେ କମିଟିରେ ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି, ସେମାନେ କିପରି ଭାବରେ ଭଲ ଭାବରେ ସେହି ଦାୟିତ୍ୱକୁ ସମ୍ପାଦନ କରିବେ ତାହା ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଆଯାଉ ବୋଲି ପ୍ରସ୍ତୁତି ବୈଠକରେ ମତ ପ୍ରକାଶ କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ମୁଖ୍ୟ ସଂଯୋଜକ ଅଜୟ କୁମାର ଦାସ, ପରିଚାଳନା ଦାୟିତ୍ୱରେ ଥିବା ଶ୍ରୀକାନ୍ତ କୁମାର ବେହେରା, ମୁଖ୍ୟ ଉପଦେଷ୍ଟା ନନ୍ଦକିଶୋର ସାହୁ, ସ୍କୁଲ ଶିକ୍ଷା କମିଟି ଚେୟାରମ୍ୟାନ ଶେଷଦେବ ସାହୁ, ପୂର୍ବତନ ସ୍କୁଲ ଶିକ୍ଷା କମିଟି ଚେୟାରମ୍ୟାନ ବ୍ରହ୍ମାନନ୍ଦ ସାମନ୍ତ, ପ୍ରଦୀପ କୁମାର ଦାସ ଓରଫ ବିଜୁ, ବିଜେପି ନଗର ମଣ୍ଡଳ ସଭାପତି ସନ୍ତୋଷ କୁମାର ବେହେରା, କୁବେର ବେହେରା, ବାପି ଦାସ, ମଦନ ବେହେରା, ପ୍ରଶାନ୍ତ କୁମାର ଦାସ ଓ ଅନ୍ୟ ଛାତ୍ରମାନେ ଉପସ୍ଥିତ ରହିଥିଲେ।
ହେଲା ଯେ ଆଜି ଆମର ଚତୁର୍ଥ ବୈଠକ ଥିଲା, ପ୍ରସ୍ତୁତି ବୈଠକ ଗୋଟେ, ଯେ ହିନ୍ଦୋଳ ହାଇସ୍କୁଲର 100 ବର୍ଷର ଉତ୍କର୍ଷ ଜୟନ୍ତୀ ଗୋଟେ ପାଳନ ହେବାକୁ ଯାଉଛି। କାହିଁକି ନା ଏଇ ହାଇସ୍କୁଲରୁ ବହୁତ ବଡ଼ ବଡ଼ ବୁଦ୍ଧିଜୀବୀ ବାହାରିଛନ୍ତି, ଇଞ୍ଜିନିୟର ବାହାରିଛନ୍ତି। ଯଦି ଆମେ ଦେଖିବା ଅଲ୍ ଓଡ଼ିଶାରେ ହିନ୍ଦୋଳ ହାଇସ୍କୁଲର ଯଦି ଡାକ୍ତର ସଂଖ୍ୟା ଦେଖିବା, ଅଲ୍ ଓଡ଼ିଶାରେ ସବୁଠୁ ବେଶୀ ସଂଖ୍ୟାରେ ଡାକ୍ତର ଅଛନ୍ତି ହିନ୍ଦୋଳ ହାଇସ୍କୁଲର ଷ୍ଟୁଡେଣ୍ଟ। ଏଇଟା ଆପଣ ହିଷ୍ଟ୍ରି ବି ଦେଖିବେ ଯୋଉଠି। କିନ୍ତୁ କଥା ହେଉଛି ଆଜି ପର୍ଯ୍ୟନ୍ତ ଏହାର କୌଣସି ଜୁବଲି ପାଳନ ହେଇନି। ତେଣୁ ପୁରାତନ ଛାତ୍ର ବର୍ତ୍ତମାନ ଚିନ୍ତା କଲେ ଯେ ଆମେ ନିହାତି ଗୋଟାଏ ଜୁବଲି ପାଳନ କରିବୁ। ତେଣୁ ରିସେଣ୍ଟଲି ଏପ୍ରିଲ ମାର୍ଚ୍ଚ ଲାଷ୍ଟ ୱିକ୍ରେ ପାଳନ।
100 ବର୍ଷରୁ ଅଧିକା ଦିନ ହେଲାଣି, କିନ୍ତୁ ତାର ହୀରକ ମାନେ ସୁବର୍ଣ୍ଣ ଜୟନ୍ତୀ କି ରୌପ୍ୟ ଜୟନ୍ତୀ କିଛି ପାଳନ ହେଇନି। ଏଥର ଆମେ ଏକାଥରକେ 100 ବର୍ଷର ପୂର୍ତ୍ତି ପାଳନ କରିବୁ। 100ରୁ ଅଧିକା ବର୍ଷ ହେଲାଣି। ଏହା 1917 ମସିହାରେ ସ୍ଥାପନା ହେଇଥିଲା, ଯାହାକି 100 ବର୍ଷରୁ ବହୁତ 5 ବର୍ଷ ଅଧିକା ହେଇଗଲାଣି। ସେଥିପାଇଁ ପୁରାତନ ଛାତ୍ରମାନେ ଚିନ୍ତା କଲେ ଯେ ଯେହେତୁ କୌଣସିଟା ହେଇନାହିଁ, ଏଥର ଗୋଟେ ଧୁମଧାମରେ ପାଳନ କରିବା ପାଇଁ ପୁରାତନ ଛାତ୍ରମାନେ ମନୋନିବେଶ କରିଛନ୍ତି। ତାହା ହେବ ଆଗାମୀ ଦିନରେ। ହିନ୍ଦୋଳର ହାଇସ୍କୁଲର ଯେଉଁ ଗରିମା ଅଛି କେମିତି ବଜାୟ ରହିବ, ସେଥିପାଇଁ ସମସ୍ତେ ଚେଷ୍ଟିତ।
ହିନ୍ଦୋଳ ହାଇସ୍କୁଲର ମୁଁ ପୁରାତନ ଛାତ୍ର, ବହୁତ ଗର୍ବ ଅନୁଭବ କରୁଛି। ଏହି ସ୍କୁଲର 1917 ମସିହାରେ ଏହି ସ୍କୁଲ ସ୍ଥାପନ କରାହେଇଥିଲା। ଏ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ପୁରାତନ ଛାତ୍ର ବନ୍ଧୁ ସବୁ ଏକାଠି ହେଇକି 100 ବର୍ଷର ପୂର୍ତ୍ତି ଅବସରରେ ଗୋଟେ ବିରାଟ ଆୟୋଜନ କରିବାକୁ ଯାଉଛନ୍ତି। ଆମ ସ୍କୁଲର ପୁରାତନ ଛାତ୍ର ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ଭଲ ଭଲ ଜାଗାରେ ଦାୟିତ୍ୱବାନ ରୂପେ, ସୁଚାରୁ ରୂପେ ସେମାନେ ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି। ବ୍ୟକ୍ତିଗତ ଭାବେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏଇ ସ୍କୁଲର ଛାତ୍ର ହିସାବରେ। ତେଣୁ ଏଇ ଛାତ୍ର ହିସାବରେ, ପୁରାତନ ଛାତ୍ର ହିସାବରେ ଏଇ ସ୍କୁଲ ଯେଉଁ 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି, ଆମେ ସମସ୍ତେ ମିଳିମିଶିକି ତାକୁ କେମିତି ବହୁତ ଭଲ ଭାବେ କରିବୁ ସେଥିପାଇଁ ଆଲୋଚନା ହେଉଥିଲା। ଇଏ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ମୋର ବଡ଼ ଭାଇ ଶ୍ରୀକାନ୍ତ ଭାଇ ଏ ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି। ଏ ସ୍କୁଲର ବର୍ତ୍ତମାନର ସଭାପତି ଦାୟିତ୍ୱ ମୋର ସାନ ଭାଇ ଶ୍ରଦ୍ଧେୟ ଶଶଦେବ ସାହୁ ସେ ଅଛନ୍ତି। ତେଣୁ ଏହାର ପୁରାତନ ଛାତ୍ର ଆମର ମୋର ବନ୍ଧୁ ଆମର ବ୍ରହ୍ମାନନ୍ଦ ସାମନ୍ତ, ସେ ବି ଏ ସ୍କୁଲର ସଭାପତି ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ଆମେ ସମସ୍ତେ ମିଶିକି ଏ ସ୍କୁଲର ପ୍ରତ୍ୟେକ ଛାତ୍ର ଯିଏ ଯେଉଁ ଜାଗାରେ ଅଛି ସମସ୍ତେ ବହୁତ ଦାୟିତ୍ୱ ସମ୍ପନ୍ନ ଛାତ୍ର ଭାବେ, ପୁରାତନ ଛାତ୍ର ହଉ ବା ବର୍ତ୍ତମାନର ଛାତ୍ର ହଉ, ଆମ ସ୍କୁଲର 100 ବର୍ଷ ପୂର୍ତ୍ତି କେମିତି ଧୁମଧାମରେ ପାଳନ କରାହେବ, ଓଡ଼ିଶା ପ୍ରଦେଶରେ ଗୋଟିଏ ଦିଗା ଦେଖେଇବ ଯେ ଆଗାମୀ ଦିନରେ ପ୍ରତ୍ୟେକ ସ୍କୁଲ ତାର 100 ବର୍ଷ ହଉ, 50 ବର୍ଷ ହଉ, ରୌପ୍ୟ ଜୟନ୍ତୀ ହଉ ବା ହୀରକ ଜୟନ୍ତୀ ହଉ ପାଳନ କରିବେ। ଏ ପ୍ରକାର ଗୋଟେ ଦିଗ୍ଦର୍ଶନ ହିନ୍ଦୋଳ ହାଇସ୍କୁଲ ଦେବ, ଏ ପ୍ରକାର ଆଶା ମୋର ଅଛି।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।